ଭେଷଜ ବିଜ୍ଞାନ କ୍ଷେତ୍ରରେ ହୋଇପାରେ ବଡ଼ ଆବିଷ୍କାର। ଯେଉଁ ଆବିଷ୍କାର ସଫଳ ହେଲେ ବଞ୍ଚିଯିବ ଲକ୍ଷ ଲକ୍ଷ ଜୀବନ, ମାନବ ସମାଜ ପାଇଁ ଆଣିବ ବଡ଼ ଆଶ୍ୱସ୍ତି। ସେହି ସମ୍ଭାବ୍ୟ ବଡ଼ ଆବିଷ୍କାର ହେଲା 2030 ମସିହା ସୁଦ୍ଧା ଆସିପାରେ କ୍ୟାନ୍ସର ଟିକା। କର୍କଟ ରୋଗର ନିରାକରଣ ପାଇଁ କରୋନା ଭଳି ସମସ୍ତଙ୍କୁ ଦିଆଯାଇପାରିବ ସେହି ଟିକା। ଏଭଳି ଦାବି କରିଛନ୍ତି ଆମେରିକୀୟ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆମେରିକାର ବଡ଼ ଔଷଧ ନିର୍ମାତା କମ୍ପାନୀ ତଥା କରୋନା ଟିକା ପ୍ରସ୍ତୁତକାରୀ କମ୍ପାନୀ ମଡେର୍ଣ୍ଣାର ଏକ ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି। 2030 ସୁଦ୍ଧା କର୍କଟ ଏବଂ ହୃଦରୋଗ ଟିକା ଲୋକଙ୍କ ପାଇଁ ଉପଲବ୍ଧ ହେବ ବୋଲି ଆଶା ରଖିଛନ୍ତି କମ୍ପାନୀର ସ୍ୱାସ୍ଥ୍ୟ ବିଶେଷଜ୍ଞ। କରୋନା ମହାମାରୀର ଟିକାର ଅନୁସନ୍ଧାନ ବୈଜ୍ଞାନିକମାନଙ୍କ ପାଇଁ କର୍କଟ ଏବଂ ହୃଦରୋଗ ଟିକା ଖୋଜିବା ସହଜ କରିଛି। କର୍କଟ, ହୃଦରୋଗ ଏବଂ ବିଭିନ୍ନ ପ୍ରକାର ଟ୍ୟୁମରରୁ ଆରୋଗ୍ୟ ହେବା ପାଇଁ ଲୋକମାନେ ଖୁବ୍ ଶୀଘ୍ର ଟିକା ନେଇପାରିବେ ବୋଲି ମଡେର୍ଣ୍ଣା କମ୍ପାନୀ ଦାବି କରିଛି। କମ୍ପାନୀର ଗବେଷଣାତ୍ମକ ରିପୋର୍ଟର ତଥ୍ୟ ଅନୁଯାୟୀ କୋଭିଡ ଟିକା ପରେ ଆମେରିକୀୟ ବିଶେଷଜ୍ଞମାନେ ବିଭିନ୍ନ ରୋଗରୁ ବର୍ତ୍ତିବା ପାଇଁ ଟିକା ତିଆରି କରିବାରେ ବ୍ୟସ୍ତ ଅଛନ୍ତି, ଯେଉଁ ଟିକା ଅନେକ ପ୍ରକାରର ଟ୍ୟୁମର ଏବଂ କର୍କଟ ରୋଗର ସଫଳ ଚିକିତ୍ସା କ୍ଷେତ୍ରରେ ସଞ୍ଜୀବନୀ ସାବ୍ୟସ୍ତ ହେବ। ଏହି ଟିକା 2030 ସୁଦ୍ଧା ପ୍ରସ୍ତୁତ ହୋଇଯିବ ବୋଲି ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ବୈଜ୍ଞାନିକମାନେ ଦାବି କରିଛନ୍ତି। ଯଦି ଟିକା ପ୍ରସ୍ତୁତ ହୁଏ, ତେବେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ରକ୍ଷା ହୋଇପାରିବ ବୋଲି ବୈଜ୍ଞାନିକମାନେ ଆଶା କରୁଛନ୍ତି। ମଡେର୍ଣ୍ଣାର ଚିଫ୍ ମେଡିକାଲ ଅଫିସର ଡାକ୍ତର ପାଉଲ ବଟନ କହିଛନ୍ତି, ଏହି ଟିକା ଅତ୍ୟନ୍ତ ପ୍ରଭାବଶାଳୀ ହେବ। ଯଦି ଏହା ସଫଳ ହୁଏ, ସମଗ୍ର ମାନବ ସମାଜ ପାଇଁ ବରଦାନ ସାବ୍ୟସ୍ତ ହେବ। 10 ବର୍ଷ ପରେ ଆମେ ଏଭଳି ଏକ ସମୟରେ ପହଞ୍ଚିବା, ଯେତେବେଳେ କୌଣସି ରୋଗ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସା କରିବା ଅତି ସହଜ ହୋଇଯିବ। ଗୋଟିଏ ଟିକାର ବିକାଶ ଦ୍ୱାରା ଅନେକ ବହୁବିଧ ରୋଗର ସମାଧାନ ବି କରାଯାଇପାରିବ। ଅଧିକ ଆଲୋଚନା କରିବା, କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ବିଶ୍ୱାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ବିଶ୍ୱାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମଡେର୍ଣ୍ଣା କମ୍ପାନୀ ଯେଉଁ ଦାବି କରୁଛି ଏବଂ ବୈଜ୍ଞାନିକମାନେ ଯେଉଁ ଦାବି କରୁଛନ୍ତି ଯେ କ୍ୟାନ୍ସରର ଭ୍ୟାକ୍ସିନ୍ ଆସିବ, ଆପଣଙ୍କୁ କଣ ଲାଗୁଛି, କ୍ୟାନ୍ସର ଭ୍ୟାକ୍ସିନ୍ କେତେ ଦୂର କ୍ୟାନ୍ସରକୁ ପ୍ରତିହତ କରିବାରେ ସକ୍ଷମ ହେବ?
ଡେଫିନେଟଲି କାଲି ଯୋଉ ଗାର୍ଡିଆନ ପେପରରେ ଯୋଉଟା ଆସିଛି ଯେ ଭ୍ୟାକ୍ସିନ ଖାଲି କ୍ୟାନ୍ସର ନୁହଁ, ତା ଛଡା ଯୋଉ ହୃଦୟ ରୋଗ, କାର୍ଡିଓଭାସ୍କୁଲାର ଡିଜିଜ ବା ଅଟୋଇମ୍ୟୁନ ଡିଜିଜ ପାଇଁ, ସୋ ଡେଫିନେଟଲି ଗୋଟେ ଏଇଟା ପ୍ରୋଗ୍ରେସ। ସେ ପ୍ରୋଗ୍ରେସର ଚର୍ଚ୍ଚା ଏଥିପାଇଁ ହଉଛି because cancer ବା ଖାଲି ଭ୍ୟାକ୍ସିନ ଦୁନିଆରେ ଡେଫିନେଟଲି କୋଭିଡ ଟାଇମରେ ଯୋଉ ରିସର୍ଚ୍ଚ ହେଇଛି, ସେଥିପାଇଁ ଯୋଉ ପ୍ରୋଗ୍ରେସଟା, ସାଇଣ୍ଟିଫିକ ପ୍ରୋଗ୍ରେସଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଇଟା ଆମେ ଏବେ ଦେଖୁଛୁ। ବଟ୍ ତା ମାନେ ନୁହଁ ଯେ ଏଟା ଗୋଟେ ବ୍ରେକ୍ ଥ୍ରୁ ଏବେ ଏଇ ମୁହୂର୍ତ୍ତରେ ହେଇଛି। ଯଦି ଆମେ ପେପରକୁ ଭଲ କରି ପଢିବା ତ ଦେର is a progress ଯୋଉଟା ଆମେ 15 ବର୍ଷ ପରେ ଦେଖିଥାନ୍ତୁ, ସେଟା ଡେଫିନେଟଲି ଗୋଟେ ସାଇଣ୍ଟିଫିକ ପୁସ୍ ମିଳିଛି। ଯେମିତି ଆମେ ଏବେ ଭାରତ ବର୍ଷରେ ବି ଆମର ପ୍ରାଇମ ମିନିଷ୍ଟର କହିଛନ୍ତି ଯେ ଆମେ ଯୋଉ ଭ୍ୟାକ୍ସିନ ଆମେ ଅଲରେଡି ଆଭେଲେବଲ ଅଛି, ଆମେ ଜାଣିଛୁ ଯେ ଇଭେନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି ଏବେ 7ଟା ଡିଷ୍ଟ୍ରିକ୍ଟରେ ଆମେ ହ୍ୟୁମାନ ପାପିଲୋମା ଭାଇରସ ଭ୍ୟାକ୍ସିନ, ଯୋଉଟା ଜରାୟୁ କ୍ୟାନ୍ସର କରେ, ସେଥିରୁ ଆମେ 9 to 14 years ଝିଅମାନଙ୍କୁ ଆମେ ଦୁଇଟା ଭ୍ୟାକ୍ସିନ 0 ଆଉ 6 ଦଉଛୁ, ଯୋଉଥିରେ ଆମେ 80% ହ୍ୟୁମାନ ପାପିଲୋମା ଭାଇରସ ଯୋଉ ସର୍ଭାଇକାଲ କ୍ୟାନ୍ସର ବା ଜରାୟୁ କ୍ୟାନ୍ସରକୁ ରୋକିପାରିବା। ଆଉ 14 ବର୍ଷରୁ 25 ବର୍ଷ ଝିଅମାନଙ୍କର ଆମେ 3ଟା ଡୋଜ ଦେଲେ। ତ ଆମେ ଯେତେ ପର୍ଯ୍ୟନ୍ତ ଏଇ ଭ୍ୟାକ୍ସିନ ଯେଟା ଅଲରେଡି ଆଭେଲେବଲ ଅଛି, ଯାହାର ତଥ୍ୟ ଅଲରେଡି ପ୍ରୁଭେନ ଅଛି, ସେଇଟା ଯେତେ ପର୍ଯ୍ୟନ୍ତ ଆମେ ପୁରା ସମ୍ପୂର୍ଣ୍ଣ ଲାଗୁ କରିପାରୁନୁ ଯେଟା ଅଲରେଡି ଆଭେଲେବଲ ଅଛି, ଆମେ ଏଇ ମୁହୂର୍ତ୍ତରେ ଯୋଉ କାଲିକା ପେପର ବିଷୟରେ ଆମେ କଥା ହଉଛୁ, ସେଟା ଏଇ ମୁହୂର୍ତ୍ତରେ ବ୍ରେକିଂ ନ୍ୟୁଜ ଭଳିଆ ଲାଗୁଛି, କିନ୍ତୁ ଏଇ ମୁହୂର୍ତ୍ତରେ ଆମ ପାଖରେ କୌଣସି ତଥ୍ୟ ନାହିଁ ଯେ ଆମେ ଆଉ 10 ବର୍ଷ ପରେ ବା 2030 ସୁଦ୍ଧା ଆମେ ଭ୍ୟାକ୍ସିନ ମିଳିବ। ସୋ ଡେଫିନେଟଲି ମୋ ହିସାବରେ ଏଟାକୁ ଯଦି ଇଣ୍ଟରପ୍ରିଟ କରିବା, ରିସର୍ଚ୍ଚ is on, କିଛି ଆମକୁ ତଥ୍ୟ ମିଳୁଛି, ଆଉ କୋଭିଡ ଆମକୁ ଦେଖେଇଛି ନାଇଁ ଆମେ ଭ୍ୟାକ୍ସିନ ଦୁନିଆରେ ଆମେ କିଛି ବ୍ରେକ୍ ଥ୍ରୁ କରିପାରିବା। ଏଇ ମୁହୂର୍ତ୍ତରେ ଭାରତର ପ୍ରୟାସ ରହିଛି।
କର୍କଟ ରୋଗ କଥା କହିଲେ ଡକ୍ଟର ବିଶ୍ୱାସ, ଆଉ ଗୋଟେ ପ୍ରଶ୍ନ ଆସୁଛି, କ୍ୟାନ୍ସରର ଷ୍ଟେଜ ୱାଇଜ ତାର ଟ୍ରିଟମେଣ୍ଟ ସବୁବେଳେ ଡିସାଇଡ କରାଯାଇଥାଏ। ଆପଣମାନେ ବି ତ ଦେଖୁଛନ୍ତି, ସବୁବେଳେ ଯୋଉ ରୋଗୀମାନେ ଆସନ୍ତି, ପ୍ରତ୍ୟେକ ଷ୍ଟେଜ ୱାଇଜ ଆପଣ ଟ୍ରିଟମେଣ୍ଟକୁ ପ୍ରୋସିଡ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଯଦି ଭ୍ୟାକ୍ସିନ ଆସୁଛି, ତାହା କେଉଁ ଷ୍ଟେଜରେ ଦିଆଯିବ ନା ପୂର୍ବରୁ ଦିଆଯିବ, ତାପରେ ଯାହାଫଳରେ ସେମାନଙ୍କୁ ଜୀବନ ସାରା କ୍ୟାନ୍ସର ହେବନି, ତାର ସେମିତି ଫେଜ୍ ବି ତ ଡିସାଇଡ ହେବ?
ଭ୍ୟାକ୍ସିନର ସବୁବେଳେ ଉଦ୍ଦେଶ୍ୟ ହଉଛି ଯେ ଆମେ କ୍ୟାନ୍ସର ହବା ଆଗରୁ ଦିଆଯିବ। ସୋ ଭ୍ୟାକ୍ସିନ କରିକି ଆମେ କ୍ୟାନ୍ସରକୁ ରୋକିପାରିବା। ଆମେ ଏଇ ମୁହୂର୍ତ୍ତରେ ଯୋଉ ହ୍ୟୁମାନ HPV vaccine ଦଉଛେ, ସେଥିରେ ଆମେ ଶିଶୁମାନଙ୍କୁ ଦଉଛେ ବା ପିଲାମାନଙ୍କୁ ଦଉଛେ ଏଥିପାଇଁ କି ସେମାନେ ଭବିଷ୍ୟତରେ ଯାଇକି ତାଙ୍କ ଜରାୟୁ କ୍ୟାନ୍ସର ନ ହଉ। ତ ଏଇ ମୁହୂର୍ତ୍ତରେ ଭାରତ ବର୍ଷ, ପୁରା ଦୁନିଆରେ ଯେତେ ସର୍ଭାଇକାଲ କ୍ୟାନ୍ସର ଅଛି, ଜରାୟୁ କ୍ୟାନ୍ସର, ତ 1 out of 4 cancer, ଜରାୟୁ କ୍ୟାନ୍ସର ୱାର୍ଲଡର ଇଣ୍ଡିଆରୁ ଦଉଛୁ ଆମେ। ତ ଏଇ ଭ୍ୟାକ୍ସିନ ମାଧ୍ୟମରେ ଆମେ ଡେଫିନେଟଲି ବହୁତ ଗୁଡା ଆମେ ଝିଅଙ୍କୁ କି ଆମ ୟଙ୍ଗ ଲେଡିଜ ମାନଙ୍କୁ ଏଇ କ୍ୟାନ୍ସରରୁ ଆମେ ମୁକ୍ତ କରୁଛୁ। ତ ଭ୍ୟାକ୍ସିନ ସବୁବେଳେ କ୍ୟାନ୍ସରର ଜିରୋ ଷ୍ଟେଜ, ମାନେ କ୍ୟାନ୍ସର ହବା ଆଗରୁ ଆମେ ତାଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଦଉଛୁ।
ପ୍ରିଭେଣ୍ଟ କରିପାରିବା, ବିଲକୁଲ। ଏବଂ କ୍ୟାନ୍ସର କଥା କହିଲେ ପ୍ରାୟତଃ ଲୋକମାନେ ଆଶା ଛାଡ଼ି ଦେଇଥାନ୍ତି, କେମିତି କ'ଣ କ୍ୟୁର ହେବ ପରବର୍ତ୍ତୀ ସମୟରେ, ସେ ନେଇକି ବହୁତ ଲୋକଙ୍କର ମାନେ ସମ୍ପତ୍ତି ମଧ୍ୟ ସେମାନେ ବିକ୍ରି କରିଦେଇଥାନ୍ତି, ଷ୍ଟେଜ ଯେତେ ବଢି ବଢି ଯାଏ। ତ ସେଥିରୁ ବି ସେମାନଙ୍କୁ ମୁକ୍ତି ମିଳିପାରିବ ଏବଂ ଯଦି ଭ୍ୟାକ୍ସିନ ଏହାର ଡେଭଲପ ହେଇଯାଉଛି।
ଦେଖନ୍ତୁ, ଆମେ ଏବେ ଯେମିତି ଆମେ ପ୍ରତ୍ୟେକ ବର୍ଷ, ଏବେ କୋଭିଡ ଆସୁ ନ ଆସୁ, ସେ ଆଗରୁ ବି ଆମେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଫ୍ଲୁ ଭ୍ୟାକ୍ସିନ ଦଉଛୁ ଆମେ। ଜାଣିଛୁ ଯେ ପ୍ରତ୍ୟେକ ବର୍ଷର ଡିଫରେଣ୍ଟ ଷ୍ଟ୍ରେନ୍ ଆସୁଛି। ଏବେ ଯେମିତି ନୂଆ ଫ୍ଲୁ ଭ୍ୟାକ୍ସିନ ଆମେ ଦଉଛେ, ଯେମିତି ଯୋଉମାନଙ୍କ ଡାଇବେଟିସ୍ ଅଛି, ଅଲରେଡି କିଡନୀ ଡିଜିଜ ରହିଛି, ଯାହାଙ୍କର ହାର୍ଟ ପ୍ରୋବ୍ଲେମ ରହିଛି, ଯୋଉମାନେ ଓବିସ୍ ଅଛି, ଆମେ ତାଙ୍କୁ ନ୍ୟୁମୋକୋକାଲ ପ୍ରତି ଭ୍ୟାକ୍ସିନ ଦଉଛୁ 5 ବର୍ଷକୁ ଥରେ। ସୋ ଅଲରେଡି ଆମ ପାଖରେ ଇନଫେକ୍ସନ ପାଇଁ ଆମେ ଅଲରେଡି ଭ୍ୟାକ୍ସିନ ଆମ ପାଖରେ ବହୁତ ବର୍ଷ ହେଲା ଅଛି। ଆମେ ଏବେ କଥା ହଉଛୁ କ୍ରନିକ ଡିଜିଜ, ଆମେ କଥା ହଉଛୁ ଯୋଉଥିରେ ଗୋଟେ ସମାଜରେ ଡେଥର ସଂଖ୍ୟା ଅଧିକା ହେଇଯାଉଛି, ସେଟା କ୍ୟାନ୍ସର ହଉ କି ହାର୍ଟ ଡିଜିଜ ହଉ କି ଅଟୋ ଇମ୍ୟୁନ ଡିଜିଜ ହଉ, ସେଟାକୁ ଆମେ କେମିତି ରୋକିପାରିବା। ବଟ୍ ଏଇ ମୁହୂର୍ତ୍ତରେ ଆମେ ଜାଣିଛୁ ଯେ କ୍ୟାନ୍ସରର ଗୁଡାଏ କଜ ଅଛି, ତା ଭିତରେ ଗୋଟେ ଇନଫେକ୍ସନ, ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି ହେଲା, ହ୍ୟୁମାନ ପାପିଲୋମା ଭାଇରସ ହେଲା, HIV, ଆମେ ତା ପ୍ରତି ଅଲରେଡି ଆମେ ଯେମିତି hepatitis B, hepatitis C already ଆମ ପାଖରେ ଭ୍ୟାକ୍ସିନ ଅଛି। କିନ୍ତୁ ଆମେ ଯଦି କ୍ୟାନ୍ସର ହତା ହଉଛି, ଯଦି ଆଲକୋହଲ ହେଲା କି ଯୋଉମାନେ ଟବାକୋ ରିଲେଟେଡ ହେଲା, ସେଥିରେ ଆମେ ଭ୍ୟାକ୍ସିନ ତିଆରି କରିପାରିବାନି।
ତାମାନେ ନିର୍ଦ୍ଦିଷ୍ଟ ଆଉ ଟିକେ ରିସର୍ଚ୍ଚ କଲା ପରେ ହିଁ ହୁଏତ ସ୍ପଷ୍ଟ ହୋଇପାରିବ କି ନିର୍ଦ୍ଦିଷ୍ଟ କେତେ ସୁଦ୍ଧା ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଟୀକା କାହା କାହା ଉପରେ କାମ କରିବ। କାହିଁକିନା କ୍ୟାନ୍ସର ଯେମିତି ଆମେ ଭେରିଫିକେସନ ଦେଖୁଛେ, ବହୁତ ଗୁଡ଼ିଏ ପ୍ରକାର ଭେଦ ଦେଖୁଛେ, ବହୁତ ପ୍ରକାରର କ୍ୟାନ୍ସର ଦେଖୁଛେ, କାହା ଉପରେ କାମ କରିବ, କେମିତି କାମ କରିବ ଏବଂ ଏ ନେଇକି ଆଉ ଟିକେ ରିସର୍ଚ୍ଚର ଆବଶ୍ୟକତା ବୋଧେ ଅଛି, ଡକ୍ଟର ବିଶ୍ୱାସ।
ଆଜ୍ଞା, ଡେଫିନେଟଲି। ଆମେ ଏଇ ମୁହୂର୍ତ୍ତରେ କ୍ୟାନ୍ସର ଗୋଟିଏ ଡିଜିଜ ନୁହଁ, ସେ ଗୋଟେ ହେଟ୍ରୋଜିନିୟସ। କ୍ୟାନ୍ସରର କଜ ବି ଗୁଡାଏ ଅଛି, ଯୋଉଥିରେ ଅଧା ବହୁତ ଗୁଡା କଜ ଆମେ ଜାଣିନୁ। ଆମେ ଏଇ ମୁହୂର୍ତ୍ତରେ ଟାର୍ଗେଟ ହଉଛି ଯୋଉଗୁଡା ଭାଇରସ ଯୁକ୍ତ କ୍ୟାନ୍ସର ହଉଛି, ସେଗୁଡାରେ ଆମେ ଡେଫିନେଟଲି ଭ୍ୟାକ୍ସିନରେ ଆମେ ଅଲରେଡି ବିଜୟ ପାଇଛୁ। ଆମେ ହେପାଟାଇଟିସ୍ ବି ଆଜି ଦେଖାଯାଉନି, because ଶିଶୁ ହସ୍ପିଟାଲ ଜନ୍ମ ହଉ ହଉ ଆମେ ହେପାଟାଇଟିସ୍ ବି ର ଭ୍ୟାକ୍ସିନ ଦେଇ ଦଉଛୁ ଆମେ। ହେପାଟାଇଟିସ୍ ସି ର ଭ୍ୟାକ୍ସିନ ଅଲରେଡି ଅଛି, ହ୍ୟୁମାନ ପାପିଲୋମା ଭାଇରସ ର ଅଛି। ତ ଡେଫିନେଟଲି ସେଗୁଡାରେ ଯୋଉ କ୍ୟାନ୍ସର ହଉଥିଲା ଆମେ ମେଡିକାଲ ପାଠ ପଢିବା ଟାଇମରେ, ସୋ ଡେଫିନେଟଲି ସେ କ୍ୟାନ୍ସର ସଂଖ୍ୟା ବହୁତ କମି ଯାଇଛି।
ଏବଂ ଯଦି କ୍ୟାନ୍ସର ଟୀକା ଆସୁଛି, ତାହେଲେ ସମଗ୍ର ମାନବ ସମାଜ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ଖବର ରହିବ ଏବଂ ଲୋକମାନଙ୍କ ପାଖରେ ଗୋଟେ ବରଦାନ ସାବ୍ୟସ୍ତ ହେବ ଏହା, ଏବଂ ଏହାଦ୍ୱାରା ଅନେକ ବହୁବିଧ ରୋଗର ବି ସମାଧାନ କରାଯାଇପାରିବ ଗୋଟିଏ ଟୀକାର ବିକାଶ ଦ୍ୱାରା। ଏହି ଆଶା ଆମର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ବିଶ୍ୱାସ, ଆଲୋଚନାରେ ଭାଗ ନେଇଥିବାରୁ।